ଗୋଟେ ପୁରୁଣା, ଆମ ସମସ୍ତଙ୍କର ଫେଭରେଟ୍ ପୁରୁଣା କ୍ଲାସିକାଲ ଗୀତ ଆଣ୍ଡ ଗୋଟେ ନୂଆ ଗୀତ ମୋର ମିଶେଇକିରି ମୁଁ କରିଛି। ଆଣ୍ଡ ଭାବୁଛି ଯେ ଯେତିକି କରାହେଇଛି ଭଲ ଲାଗିବ। ବାବୁ ଭାଇ ୱାନ୍ ଅଫ୍ the, ମୁଁ କହିବି, ଯିଏକି ଷ୍ଟେଜ୍ର କୋରିଓଗ୍ରାଫିକୁ ବୁଝନ୍ତି, ସେ ଏତେ ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି, ସିମ୍ପଲ୍ ମେଲୋଡ଼ିୟସ୍। ମୋର ଗୀତ ଅଛି ଚନ୍ଦ୍ରମଲ୍ଲୀ ହସେ ଆଉ ତୁ ବୁଣି ହେଇଗଲୁ ମୋ ବାଟ ସାରା। ଏଇ ଦୁଇଟି ଗୀତରେ ମୁଁ ପରଫର୍ମ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଆଜିର କାର୍ଯ୍ୟକ୍ରମ ମଞ୍ଚ ଦେଖିକି ମୁଁ ବହୁତ ବହୁତ ଏକ୍ସାଇଟେଡ଼ ଅଛି ଯେ ନାଇଁ, ମୁଁ ପରଫର୍ମ କଲାବେଳକୁ କେମିତି ରହିବ, କ'ଣ ନାହିଁ। ସୋ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା।
ମ୍ୟାଡ଼ାମ, ଆପଣ ମା ଗୋଜବାଣୀରୁ କ୍ୟାରିୟର ଆରମ୍ଭ କରିଛନ୍ତି, ଅନେକ ରୋଲ୍ କରିଛନ୍ତି। କେତେବେଳେ ସୁନା ବୋହୂ ହେଇଛନ୍ତି, କେତେବେଳେ ଗୋଟେ ଠାକୁରଙ୍କ ଭକ୍ତ ହେଇଛନ୍ତି, କେତେ ଅନେକ ଆଣ୍ଟି କ୍ୟାରେକ୍ଟର ମଧ୍ୟ କରିଛନ୍ତି। ମ୍ୟାଡ଼ାମ, କେବେ ଇଚ୍ଛା ହେଇନି ଗୋଟେ ପୋଲିସକୁ ନେଇ ଗୋଟେ ଶୁଭ ରୋଲ୍ କରିବେ, ପୋଲିସ କ୍ୟାରେକ୍ଟର କରିବେ ଗୋଟେ?
ମୁଁ କରିଛି। ଇନଫ୍ୟାକ୍ଟ ଆପଣ ପହିଲି ରଜରେ ଯଦି ଦେଖିଥିବେ, ସେଥିରେ ସିଭିଲ୍ ଡ୍ରେସ୍ରେ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ଏବେ ଆଉ ଗୋଟେ ସିନେମା ଅଛି ଯେଉଁଟାକି ଓଡ଼ିଆ ଆଉ ଛତିଶଗଡ଼ି ବାଇଲାଙ୍ଗୁଆଲ ହେଇଛି, ମୁରଲୀ। ସେଥିରେ ମୁଁ ଗୋଟେ ପୋଲିସ କ୍ୟାରେକ୍ଟର କରିଛି, ଇନ୍ସପେକ୍ଟର କ୍ୟାରେକ୍ଟର କରିଛି। ଆଣ୍ଡ ଯେତେବେଳେ ସେ ବର୍ଦ୍ଦିଟା ପିନ୍ଧିକିରି କାମ କରୁଥିଲୁ, ସେ ବର୍ଦ୍ଦିର ମାନେ ମୁଁ କ'ଣ କହିବି, ଯେତେବେଳେ ଆମେ ପିନ୍ଧିଲୁ ସେ କ୍ୟାରେକ୍ଟର କରିବା ପାଇଁ, ତାର ଅଲଗା ଏନର୍ଜି, ତାର ଅଲଗା ଗୋଟେ ରେସ୍ପେକ୍ଟ। ସୋ ଆପଣ ସେ ସିନେମାଟି ଆସିଲେ ଦେଖିଲେ କହିବେ। ତ ଯେଉଁ ପ୍ରଶ୍ନଟା ଅଛି, ସେ ସିନେମା ଆସିଲେ ଆପଣ ଜାଣିପାରିବେ। ସେମାନଙ୍କୁ ମାନେ ଧନ୍ୟବାଦ କହିବି ଯେ ସେମାନଙ୍କର ସପୋର୍ଟ, because ଡ୍ୟୁଟିରେ ଏମିତି କେତେବେଳେ ବି ସମୟ ନଥାଏ, କେତେବେଳେ ସେ ଘରେ ଫ୍ୟାମିଲିକୁ ଟାଇମ୍ ଦେଇପାରନ୍ତି, ନ ଦେଇପାରନ୍ତି। କିନ୍ତୁ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲିମାନଙ୍କୁ ପ୍ରଥମେ ଧନ୍ୟବାଦ କରିବି ଯେ ସେମାନେ ଏତେ ସପୋର୍ଟ କରୁଛନ୍ତି। କାହିଁକିନା ଭଗବାନ ଆମକୁ ଗୋଟେ ଗୋଟେ ଡ୍ୟୁଟି ଦେଇକି ଛାଡ଼ିଛନ୍ତି, ସୋ ସେଇ ଡ୍ୟୁଟିରେ ସମସ୍ତେ ବନ୍ଧା ହେଇଛନ୍ତି। ଆଜି ଯଦି ପ୍ରଶାସନ ଆମ ସମସ୍ତଙ୍କ ପାଇଁ ଅଛି, ତାଙ୍କ ଫ୍ୟାମିଲିଙ୍କୁ ବି ଆମେ ଧନ୍ୟବାଦ ସେତିକି ଦେବା।
2026ରେ ଆପଣ ତିନିଟା ସିନେମା ଆସୁଛି।
Thank you କହିବି ସମସ୍ତଙ୍କୁ, ଗ୍ରାଟିଚ୍ୟୁଡ଼୍ 2025 ପାଇଁ। ଆଣ୍ଡ 2026 ବହୁତ କମ୍ ଦିନ ଭିତରେ ଆସୁଛି। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଏ ବର୍ଷ 2026 ତାଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ ଆଣ୍ଡ ପରିଶ୍ରମ କରନ୍ତୁ, ଭଲ ମଣିଷ ହୁଅନ୍ତୁ।
ଲାଷ୍ଟ।
ଆପଣ ତଳେ ସିଦ୍ଧାନ୍ତ ସାର୍ ବସିଥିଲେ, ତ ଆପଣଙ୍କ ସହିତ ତାଙ୍କର କିଛି ପରଫର୍ମାନ୍ସ ଅଛି ନା ଆପଣ ଡ୍ୟାନ୍ସ କରୁଥିବେ ଆଉ ଆପଣଙ୍କୁ ଦେଖିକି ସେ ତାଳି ମାରିବେ ବୋଲି ଆପଣ
ସେଇଟା ତ ମୁଁ କହିପାରିବିନି। ମୋର ପରଫର୍ମାନ୍ସ ଅଛି ଆଣ୍ଡ ଯେଉଁ ଗୀତଟି ମୁଁ କରୁଛି, ତୁ ବୁଣି ହେଇଗଲୁ ମୋ ବାଟ ସାରା, ବହୁତ ଲୋକଙ୍କର ଫେଭରେଟ୍ ଆଣ୍ଡ ଆମ ଦୁଇ ଜଣଙ୍କର ବି ସେଇ ଗୀତ। ମୁଁ ସେଇ ଗୀତରେ ପରଫର୍ମ କରୁଛି। ଇନଫ୍ୟାକ୍ଟ ସିଏ ମୋ ସାଙ୍ଗରେ ପାର୍ଟନର ହିସାବରେ ପରଫର୍ମ କରୁନାହାନ୍ତି, ଆଉ ଜଣେ କରୁଛନ୍ତି। ସେଇଟା ଆପଣ ଦେଖିଲେ ଜାଣିବେ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏକ୍ସାଇଟେଡ଼ ବି ଅଛି, ନର୍ଭସ୍ ବି ଅଛି। ଏକ୍ସାଇଟେଡ଼ ଏଇଥିପାଇଁ ଯେ ମୋର ଏଇଟା ନମନର first time performance, and nervous ଏଇଥିପାଇଁ ଯେ ଯେତେବେଳେ ଗୋଟେ କଳାକାର ଷ୍ଟେଜ୍କୁ ଯେତେବେଳେ ସବୁବେଳେ ଫିଲ୍ କରେ ଯେ ନାଇଁ, ଏଇଟା ମୋର ପ୍ରଥମ ମାନେ କାମ। Thank you କହିବି ନମନକୁ ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ କରୁଥିବାରୁ ଆଣ୍ଡ ମୋତେ ଏଥରକ ସୁଯୋଗ ମିଳିଥିବାରୁ ପରଫର୍ମ କରିବା ପାଇଁ। ଆମେ ସେଇମାନଙ୍କ ପାଇଁ ଆଜି ଡେଡିକେଟ୍ କରୁଛୁ ଯେଉଁମାନେ ସଦାସର୍ବଦା ଆମ ପାଇଁ, ଆମ ସୁରକ୍ଷିତ ପାଇଁ ଥାଆନ୍ତି। ସେ ଦିନ ରାତି କୁହନ୍ତୁ, 365 ଦିନ କୁହନ୍ତୁ, ଯେତେବେଳେ ବି ଯେଉଁ ସୁବିଧା ଅସୁବିଧା ଥାଏ, ସେମାନେ ସବୁବେଳେ ପାଖରେ ଠିଆ ହେଇଥାନ୍ତି। ସୋ ଗୋଟେ ଦିନ ତାଙ୍କ ପାଇଁ ଯଦି ଆମେ କଳାକାର ହିସାବରେ କିଛି ବି ଆମର ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଆକ୍ଟ ହଉ ବା ଆଜି ପାଇଁ ଯାହା ବି ଆମର କାମ ଅଛି, ଆମେ ସେଇ ପ୍ରେଜେଣ୍ଟ କରିପାରିବୁ ଷ୍ଟେଜ୍ରେ, ସେଟା ହେଉଛି ବହୁତ ବଡ଼ କଥା। ଆଣ୍ଡ ଏଣ୍ଟାୟାର ଟିମ୍କୁ thank you କହିବି, କାହିଁକିନା ଗୋଟେ କାମ କରିବା ପଛରେ କେବେ ଜଣେ ସକ୍ସେସଫୁଲ୍ ନଥାନ୍ତି। ଏଣ୍ଟାୟାର ଟିମ୍ ମିଶିକି ରହିଲେ ସବୁ ଜିନିଷ ସକ୍ସେସଫୁଲ୍ ହେଇଥାଇପାରେ। ସୋ ନମନ 4.0କୁ ମୁଁ ବହୁତ ସ୍ୱାଗତ କରିବି ଆଉ ବହୁତ ପ୍ରଶଂସା ବି କରିବି।
ମ୍ୟାଡ଼ାମ, ଅନେକ ଜାଗାରେ ପରଫର୍ମାନ୍ସ କରିଛନ୍ତି, ପୋଲିସ ମାନଙ୍କ ଆଗରେ ପରଫର୍ମାନ୍ସ କରିବାଟା କେତେ ଚ୍ୟାଲେଞ୍ଜିଂ?
ଚ୍ୟାଲେଞ୍ଜିଂ ନିଶ୍ଚୟ, କାହିଁକି ଯେତେବେଳେ ଆମେ ଲାଇଭ୍ କରିଥାଉ ପରଫର୍ମାନ୍ସ, ସେତେବେଳେ ଗୋଟେ ମନ ଭିତରେ ଥାଏ ଯେ ଆମେ ଯେଉଁ ଗୀତଟାକୁ ନେଇକି ଆସିଛୁ, ଯେଉଁ ଗୀତ ବାଛିଛୁ, ସେ ଗୀତଟା କେତେ ମାନେ ଆମକୁ ଆପ୍ରୋପ୍ରିଏଟ୍ ଯାଉଛି ଏଇ ମାନେ ମଞ୍ଚକୁ ନେଇକି। ଦୋ ମୁଁ ଡେଡିକେଟେଡ଼ଲି ଗୋଟେ ସଙ୍ଗ୍ ତିଆରି କରିପାରିନି, ଯେହେତୁ ବହୁତ କମ୍ ସମୟ ଥିଲା।